ଗୁଡ୍ ମର୍ଣ୍ଣିଂ ତୁଷାର ନ୍ୟୁ ବ୍ଲଗ୍କୁ ଆଜି ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ ଦେଖାଉଛି କ'ଣ, ଚାଲନ୍ତୁ ଦେଖିବା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖାଉଛି ଆଜି ମୋ ଧନ ଆଜି ନଣ୍ଡା ହେବ। ନଣ୍ଡା ହେବନି, ବାପା ତ ମନା କରିଛନ୍ତି, ଚୁଟି କଟା ହେବ। ବାପାଙ୍କର ଏବେ ଚୁଟି କଟା ଚାଲିଛି, ସରିଲା ପରେ ଆମ ଝିଅ ହେବ। ଚାଲନ୍ତୁ ଦେଖିବା ଆଜିର ଝିଅ କେମିତି ଚୁଟି କଟୁଛି। ମୋ ତୁନୁ ନନ୍ଦା ହବ ତ ମୋ ଧନ ନନ୍ଦା ହବ, ଚୁଟି ପଳେଇବ, ଏଇଟା ଚୁଟି ପଳେଇବ। ଆଉ ଟିକେ ଗଲେ ଝିଅର ଚୁଟି କଟା ହେଇଯିବ। ମୁଁ ଛାତକୁ ଆସିଛି, ଲୁଗାପଟା ସବୁ ଶୁଖିଯିବଣି, ଆସି 11ଟା ହେଇଗଲାଣି। ତୋଳା ତୋଳି କରିବି। ଏଠି ଗହମ ପଡ଼ିଛି, ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଦେଖ, ଗହମ ଆମର ଏଠି ପଡ଼ିଛି। ପାରା ବି ଆସୁନାହାନ୍ତି ଛାତରେ ଟିକେ। ପାରା ଆସିଲେ ବହୁତ ମାନେ ଇଏ। ସେପଟେ ବି ବହୁତ ଗହମ ଏଠି। ଏମିତି ଲୁଗାରେ ଏମିତି ଗହମଟା ଧୋଇକି ଶୁଖେଇଦେଲେ ଜଲ୍ଦି ଶୁଖିଯାଉଛି ଗହମଟା। ଛାତ ଉପରକୁ ଆସିଛି। ରୋଷେଇବାସ ସବୁ ସରିଗଲାଣି। ଆଜି ତ କିଛି ସେମିତି ରୋଷେଇବାସ ନାହିଁ, ଏମିତି ସାଧା ଭାବରେ ଭାତ, ଡାଲମା, ଭଜା, ପାମ୍ପଡ଼ ଆଜି, ଆଉ କିଛି ବି ନାହିଁ ରୋଷେଇ। ଛାତ ଉପରେ ଟିକେ ବସିଛି, ଖରା ବି ଜୋରେ ହେଉଛି। ବୋଉ ନାହାନ୍ତି, ପୁଣି ପଳେଇଛନ୍ତି ଏବେ, ତାଙ୍କ ଘରକୁ ଯାଇଛନ୍ତି, ମାମୁଁଙ୍କ ଘରକୁ ଯାଇଛନ୍ତି। ଆଉ ଚାଲିଛି ରୋଷେଇ, ସରିଗଲାଣି। ଲୁଗାପଟା ଗୁଡ଼ା ଏସବୁ କମ୍ବଳ ସବୁ ଶୁଖିଛି। ଶୀତ ଦିନ ତ ଗଲା ପରେ ଆଉ କ'ଣ ଏମିତି। ଝିଅ ଚୁଟି କାଟିବ, ଦେଖେଇବି। ଦେଖ, ଆମ ଛାତ ଦେଖେଇ ଦେଉଛି। ଏଇଟା ଆମର ଘରର ଆଗ ପଟଟା, ଚାଳ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଗୁହାଳ, ଗାଈ ଗୁହାଳ। ଏଠି ଆଉ ଗୋଟେ ଜିନିଷ ଦେଖାଉଛି, ଆ ଭିତରେ କ'ଣ ପଶିଛି କହିପାରିବେ? ଦେଖ, ଏମିତି ସିଷ୍ଟମ୍ ହେଇଛି, ଏମିତି ଦୋଳି ଟାଇପ୍ର। ଏତେ ଦେଖାଉଛି କ'ଣ ଅଛି ଦେଖ। ଏଥିରେ ଆମର ଶୁଖୁଆ ଶୁଖିଛି। ଦେଖ କେତେ ଶୁଖୁଆ ଶୁଖିଛି। ଯଦି ଶୁଖୁଆ ଯାହାର ପସନ୍ଦ ଥିବ, ଏଥିରୁ ଆସି ଗୋଟେ ଗୋଟେ ଶୁଖୁଆ ନେଇଯିବେ, ଶୁଖୁଆ ଖାଇଦେବେ। ଶୁଖୁଆ ତ ହେଇଗଲେ। ଏବେ ଯାଉଛି ତଳକୁ ଯାଉଛି, ଲୁଗା ଶୁଖିଗଲା, ଆଉ ଟିକେ ଟିକେ ଶୁଖିନି। ତଳକୁ ଯାଉଛି, ତଳକୁ ଯାଇକି ଦେଖେଇଦେବି ଝିଅ ଚୁଟି କଟା ହେଲାଣି କି ନାହିଁ। ବାପା ଝିଅକୁ ଧରିକି ଚୁଟି କଟା ହେବ। ବା ଧରିବି ଝିଅକୁ, କାନ୍ଦେ ବହୁତ ମୁଁ ଚୁଟି କାଟିଛି। ହେଲେ ସେ ଗାଁର ଜଣେ, ସେଥିପାଇଁ ଯାଉନି ସେଠିକି। ଯାଇକି ଦେଖେଇ ଦେଉଛି। ଦେଖ, ଆମ ବାରି ସବୁ ଦେଖେଇ ଦେଉଛି ଟିକେ, ଛାତ ଉଠେଇକି ଦେଖେଇ ଦେଉଛି। ଆମ କଦଳୀ ନଡ଼ିଆ ବାରି ଏଇଟା ଦେଖେଇ ଦେଉଛି। ସେପଟେ ବି ଅଛି ଆହୁରି। ଛାତ ଉପରକୁ ଆସିଛି ଆଉ ଯାଉଛି। ଖରା ବହୁତ ହେଲା, ଯାଉଛି ଭାରି। ଚାଲ ଦେଖେଇବି ଝିଅ କେମିତି ଚୁଟି କାଟୁଛି। ଆଜି ଜମା ହଲଉନି ଚୁଟି କାଟିବାକୁ, ଚୁଟି କାଟିବା ଜମା ହଲଉନି। ଆମର ଏବେ ଆସିଯାଇଛି ଦହିବରା। ଦେଖ, ଦହିବରା ମୁଁ ଏବେ ଖାଇବି। ସେପଟେ ଝିଅର ଚୁଟି କଟା ଚାଲିଛି। ଝିଅର ଚୁଟି କଟା ସରିଲେ ମୁଁ ଆସିଥିଲି ଦହିବରାଟା ଖୋଲିକି ମୋ ଧନ ଖାଇବ ଦହିବରା। ଦେଖେଇ ଦେଉଛି ଦହିବରାଟା। ହଁ, ମୁଁ ବି ଖାଇବି, ମୁଁ ଖାଇବି, ତମେ ଖାଇବ, ଝିଅ ଖାଇବେ। ବାପା ଖାଇବେନି, ବାପା ଏଗୁଡ଼ା ପସନ୍ଦ କରନ୍ତିନି, ସେ ଖାଇବେନି। ତାଙ୍କୁ ଏମିତି ଜିନିଷ ପସନ୍ଦ ନୁହଁ ବାପାଙ୍କର ଟିକେ। ସେ ସରିଯାଇଛି। ଯାଇଥିଲେ ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଏବେ ଆସିଥିଲେ। ଝିଅର ଟିକେ ଦେହ ଭଲ ନାହିଁ ତ ମେଡ଼ିସିନ ପାଇଁ ଯାଇଥିଲେ, ନେଇକି ଆସିଲେ ମେଡ଼ିସିନ। ମେଡ଼ିସିନ ଆଣିଛନ୍ତି, ଦହିବରା ନେଇକି ଆସିଛନ୍ତି। ମୁଁ କେବେଠୁ ଦହିବରା ଖାଇବି ଖାଇବି କହୁଥିଲି, ଖାଇନଥିଲି। ସେ ଦହିବରା ନେଇକି ବି ଆସିଥିଲେ। ଆଉ ଝିଅର ଚୁଟି କଟା ଚାଲିଛି। ଚୁଟି କଟା ସରିଲା ପରେ ତାକୁ ଗାଧେଇ ଦେବି, ତାପରେ ଆମେ ଦହିବରା ସାଙ୍ଗ ହେଇ ସବୁ ଖାଇବୁ। ଜଗତସିଂହପୁର ଯାଇଥିଲେ, ଜଗତସିଂହପୁର ଯାଇକି ମେଡ଼ିସିନ ନେଇକି ଆସିଲେ। ଆମ ଘରଠୁ ଜଗତସିଂହପୁର 10 କିଲୋମିଟର ହେଇଯାଉଛି। ମେଡ଼ିସିନ ଏଠି ମିଳୁନି ଯେହେତୁ, ଯାଇଥିଲେ ଜଗତସିଂହପୁର ଆଣିବାକୁ, ଜଗତସିଂହପୁର ନେଇକି ଆସିଲେ ମେଡ଼ିସିନ। ଆଉ ଆଳିପିଙ୍ଗଳ ପାଖରୁ ଦହିବରା ନେଇକି ଆସିଥିଲେ। ଆସିକି ହାଲିଆରେ ବସିଛନ୍ତି, ଖରାରେ ବସି ପଡ଼ିଛନ୍ତି ଆଉ ପୁରା ହାଲିଆ ହେଇଯାଇଛନ୍ତି। ଦେଖ, ଚାଟ୍ ଏବେ ରେଡ଼ି ହେଇଯାଇଛି। ତାଙ୍କୁ ଭୋକ କଲାଣି, ସକାଳୁ କିଛି ଖାଇନଥିଲେ, ନେଇକି ଆସିଲେ। ଖାଇବା ଖାଇଦେବେ ଏଇକା। ଦେଖ, ସରି, ମୁଁ ଚାଟ୍ କହିଦେଲି, ଏଇଟା ହେଉଛି ଦହିବରା। ଦହିବରା ଦେଖ, ଏଇଠି ଦହିବରା।
ଦହିବରା ସେ ଖାଇବେ ଏଇକା।
ଦେଖିବୁ।
ନିଅ। ଦହିବରା ଦେଲେ, ଦହିବରା ଖାଉଛନ୍ତି, ଦେଲେ। ଫାଷ୍ଟ ସିଏ ଖାଇଲେ, ତାପରେ ମୋତେ ଦେଲେ। କାହିଁକିନା ମୁଁ ଫାଷ୍ଟ ଖାଇଦେଲେ ମୋ ଅଇଁଠାଟା ହେଇଯିବ ନା। ସିଏ ଖାଇଲେ, ତାପରେ ମୋତେ ଦେଲେ। ସେ ଖାଉଛନ୍ତି। ଯାଉଛି, ଝିଅର ଚୁଟି କଟା ସରିଲାଣି କି ନାହିଁ ଦେଖି।
ତାର ପିଲା କ'ଣ
ଚାଲିଛି ଚୁଟି କଟା, ସରିନି, ଅଳ୍ପ ସମୟରେ ସରିଯିବ। ଆପଣମାନଙ୍କୁ ଯଦି ମୋ ଦହିବରାଟା ପସନ୍ଦ ଲାଗିଥାଏ, ଶୁଖୁଆଟା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟ ଶୁଖୁଆ ଖାଇବେ। ଆଜି ଏତେ ଖରାଦିନ ଆସିଲେ ପଖାଳ ଶୁଖୁଆ ଭଜା ଖାଇଦେବେ କି ଶୁଖୁଆ ପୋଡ଼ା। ଆଉ ଦହିବରାଟେ ବି ଗରମ, ପେଟ ଗରମ ହେବନି, ଥଣ୍ଡା ରହିବ ପେଟଟା। ଦହିବରା କେମିତି ଲାଗିଲା ସବୁ ଟେଷ୍ଟ କରିକି କହିବେ। ଶୁଖୁଆ ପଖାଳ ଖାଇବାକୁ ଜମାରୁ ବି ଖରାଦିନେ ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖିବେ ମୋତେ ନୂଆ ନୂଆ ବ୍ଲଗ୍ରେ। ଆଜି ଏତିକିରେ ରହିଲି, ବାଏ ବାଏ।